ବଲାଙ୍ଗୀର ଜିଲ୍ଲାରେ ଖରିଫ ଧାନ କିଣା ଶୁକ୍ରବାର ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଖପ୍ରାଖୋଲ ସ୍ଥିତ ବଜାର ପ୍ରାଙ୍ଗଣରେ ଶୁକ୍ରବାର ଖରିଫ ଧାନ ମଣ୍ଡିକୁ ଜିଲ୍ଲାପାଳ ଚଞ୍ଚଳ ରାଣା ଉଦ୍ଘାଟନ କରି ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ଚଳିତ ବର୍ଷ ଖପ୍ରାଖୋଲରେ ପ୍ରଥମ କରି ଧାନ ମଣ୍ଡି ଆରମ୍ଭ ହୋଇଥିବା ଓ ଚାଷୀମାନେ ସୁବିଧାରେ ସେମାନଙ୍କ ଉତ୍ପାଦନ ଧାନ ବିକିପାରିବେ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲି, ସମବାୟ ସମିତିର ଉପନିର୍ଦ୍ଦେଶକ ଦମୟନ୍ତୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
କ୍ୱିଣ୍ଟାଲ ପ୍ରତି 8 ଟଙ୍କା କି 9 ଟଙ୍କା।
ନାଇଁ, ସେ ଯେତିକି ହେଉଛି ସେଟାକୁ ସେଟା ବି ଓଭରଅଲ୍ ବି ତାକୁ ସେଟା କମ୍ ହିଁ ମିଳୁଛି ଯେତିକି ହବା କଥା। ହେଲେ ସେଟା ମିଲର ବାଟ ଏଥର ସେମାନେ ଲେବର ପ୍ରୋଭାଇଡ଼ କରିବେ।
ସାର୍, ସେଟା ଚାଷୀ ଜାଣିଥିବେ।
ଅନଲୋଡିଂଟା ଚାଷୀ ନିଜେ କରିବ ଆଉ ଲୋଡିଂଟା ଆମର ହ୍ୟାଣ୍ଡଲିଂ ଚାର୍ଜେସଟା ସେମାନେ ଆମର ମିଲର ମାନେ।
ଅନଲୋଡିଂ କଲା ପରେ ହେଲା ସାର୍, ଏଠୁ ନେଉଛନ୍ତି, ତାପରେ ରହିଗଲା। ଧରନ୍ତୁ ଆପଣ ଟୋକନ ହିସାବରେ ଧାନ ଦେଲା ପରେ ହେଲା 2 ଦିନ ରହିଗଲା ହଲ୍ଟିଂ, ସେ ଯୁଗାବା ପଇସା ହେଲା ଏକ୍ସଟ୍ରା।
ରାତିରେ ଯୁଗା ପଇସା ବି 100 ଟଙ୍କା ଲେଖାଏଁ ଗୋଟେ ଚାଷୀ ମାଗୁଛନ୍।
ପକେଟ ପଇସା ହେଲା ଫେରଉନାହାନ୍ତି ଆଜ୍ଞା। ଆପଣ ପାଇମାନ ଥିବେ, ପକେଟ
ନାଇଁ, ଆପଣଙ୍କର ଯେତିକି ଧାନ ରହୁଛି,
ଏଥିରେ ଯେଉଁ ୱାଚର ରହୁଛନ୍।
ପଇସା ହେଲା ରିଟର୍ନ ନେଉଛନ୍।
ଆପଣଙ୍କର ଯେତିକି ଧାନ ରହୁଛି ସେଟା ସେଇଦିନ ଉଠିଯିବା କଥା। ସେ ଗୋଟେ।